କ୍ଷେତ୍ର ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ମହାସ୍ନାନ ଓ ଗଜାନନ ବେଶ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ସ୍ନାନ ନୀତି। ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳପୀଠ ଶ୍ରୀକ୍ଷେତ୍ର ପୁରୀ ସମେତ ରାଜ୍ୟ ତଥା ଦେଶ ଓ ବିଦେଶରେ ଥିବା ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ନୀତି ଜାରି ରହିଛି। ଏହି କ୍ରମରେ ଅନୁଗୁଳ ଜିଲ୍ଲାର ବଅଁରପାଳ ପଞ୍ଚ ଶ୍ରୀକ୍ଷେତ୍ର ମନ୍ଦିର ଶ୍ରୀଜୀଉଙ୍କ ପବିତ୍ର ଦେବସ୍ନାନ ନୀତି ସମ୍ପନ୍ନ ହୋଇଛି। ସହସ୍ର ଭକ୍ତଙ୍କ ଗହଣରେ ସ୍ନାନବେଦୀରେ ଦିବ୍ୟ ସ୍ନାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କାଳିଆ ସାଆନ୍ତଙ୍କୁ ସ୍ନାନବେଦୀରେ ଦେଖି ଭକ୍ତିରେ ଆତ୍ମବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ସ୍ନାନବେଦୀରେ ଦର୍ଶନ ଦେଉଛନ୍ତି ତିନି ଠାକୁର ପୂର୍ବ ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁସାରେ। ଭୋର ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ସରିବା ପରେ କ୍ରମାନ୍ୱୟରେ ଗୋଟି ପହଣ୍ଡିକ ହୋଇ ପ୍ରଥମେ ଚକ୍ରରାଜ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନବେଦୀକୁ ବିଜେ କରିଥିଲେ। ପରମ୍ପରା ଅନୁସାରେ ସ୍ନାନବେଦୀରେ ଗଙ୍ଗା ଦେବୀଙ୍କୁ ଆବାହନ ପୂର୍ବକ ତିନି ଠାକୁରଙ୍କୁ ପୂଜା ପଣ୍ଡାମାନଙ୍କ ଦ୍ୱାରା ସଂକଳ୍ପ କରାଯାଇଥିଲା। ପରେ ପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ସ୍ନାନ ନୀତି। ପ୍ରଥମେ ପଞ୍ଚାମୃତ, ତାପରେ ଗଙ୍ଗାଜଳ ଏବଂ ଶେଷରେ ପଇଡ଼ ପାଣିରେ ସ୍ନାନ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ସହିତ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ନୀତି ପରେ ମହାପ୍ରଭୁଙ୍କର ଅଙ୍ଗପୋଛା ନୀତି ଶେଷ କରି ନୂତନ ବସ୍ତ୍ର ପରିଧାନ କରାଇଥିଲେ ସେବାୟତ। ପରେ ଠାକୁରଙ୍କ ଦେହରେ ଚନ୍ଦନ ଲାଗି କରାଯାଇଥିଲା। ଦେବନୀତି ସମ୍ପନ୍ନ ହେବା ପରେ ଦିନ ତମାମ ଭକ୍ତଙ୍କ ଦର୍ଶନ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ସାହାଣା ମେଲା କରାଯାଇଛି। ସ୍ନାନବେଦୀ ଉପରେ ଶ୍ରୀଜୀଉ ଗଜବେଶ ଧାରଣ କରିଥିଲେ। ଏହାପରେ ତିନି ଠାକୁରଙ୍କୁ ପୁଣି ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ପହଣ୍ଡି କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଆଶୁତୋଷ ତ୍ରିପାଠୀ, ଅଶୋକ ମହାପାତ୍ର, ବିରଜା ମିଶ୍ର, ଅଶୋକ ଦାସ, ଅଚ୍ୟୁତାନନ୍ଦ ଦାସ ଓ ପ୍ରାଣବନ୍ଧୁ ନାଥ ଦେବସ୍ନାନ ମଣ୍ଡପର ସମସ୍ତ ରୀତିନୀତି ସମାପନ କରିଥିଲେ। ଏହି ସ୍ନାନ ପୂର୍ଣ୍ଣିମାରେ ଅନ୍ୟମାନଙ୍କ ମଧ୍ୟରେ କର୍ତ୍ତା ସତ୍ୟବାନ ବରାହ ଓ ସହଧର୍ମିଣୀ କୁମୁଦିନୀ ବରାହ, ନରେଶ ଚନ୍ଦ୍ର ସାହୁ, ଉପସଭାପତି ପୀତାମ୍ବର ସାହୁ, ସୁଧୀର ବରାହ, ବରିଷ୍ଠ ସଦସ୍ୟ ଛବିମୋହନ ସାହୁ, ପ୍ରଦୀପ କୁମାର ମାଝୀ, ସୁଭାଷ ପଟ୍ଟନାୟକ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ଆଉ ବର୍ଷକୁ ଥରେ ଠାକୁର ଗାଧୁଛନ୍ତି ସ୍ନାନ ମଣ୍ଡପରେ। ରତ୍ନ ସିଂହାସନ ଓହ୍ଲେଇ ଆସି ସ୍ନାନ ମଣ୍ଡପରେ ଗାଧନ୍ତି। ଜଗନ୍ନାଥ ଗାଧନ୍ତି 35 ଗରା, ବଳଭଦ୍ର ଗାଧନ୍ତି 33 ଗରା, ସୁଭଦ୍ରା ମା ଗାଧନ୍ତି 22 ଗରା, ଆଉ ସୁଦର୍ଶନ ମହାପ୍ରଭୁ ଗାଧନ୍ତି 18 ଗରା। ସେମାନେ ଗାଧନ୍ତି। ଆଜି ବହୁତ ଆମର କୀର୍ତ୍ତନ ମଣ୍ଡଳୀ ଆସିଥିଲେ, ବହୁତ ନିଆରା। ଆମେ ବହୁତ ଖୁସି, ସମସ୍ତେ ବହୁତ ଆସିଥିଲୁ, ସବୁ ସ୍ତ୍ରୀ ଲୋକମାନେ କୀର୍ତ୍ତନ ମଣ୍ଡଳୀ ପ୍ରସାଦ ଖାଇଲୁ, ସବୁ ବଢ଼ିଆ ସ୍ନାନ ହେଲା, ଗାଧେଇଲେ ସବୁ, ଆମେ ଉପସ୍ଥିତ ଥିଲୁ। ଏବେ ସ୍ନାନ ସରିଲା, ଏବେ ବେଶ ବସି ହେବ। ପ୍ରତିବର୍ଷ ଏମିତି ଭଲରେ ହେଉଛି, ସବୁ ଜଗନ୍ନାଥଙ୍କ ଦୟାରୁ ସବୁ ଭଲରେ ଚାଲିଛି, ସବୁ ଭଲରେ ହେଉଛି।
ମୁଁ ମଧୁସ୍ମିତା ମହାନ୍ତି, ଢେଙ୍କାନାଳରୁ ମୁଁ ଆସିଛି।
କ'ଣ ଅନୁଭୂତି ନେଇ ଆସିଛ?
ଆଜି ପ୍ରଭୁଙ୍କର ହେଉଛନ୍ତି ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ହେଉଛନ୍ତି ମାନେ ଭାବର ଠାକୁର। ତାଙ୍କୁ ଯିଏ ଭାବରେ ଡାକେ, ଯିଏ ଭକ୍ତି ବିଶ୍ୱାସରେ ଡାକେ, ସେ ସବୁ ଜାଗାରେ ସବୁ ସମୟରେ ଆସିକି ଆମ ପାଖରେ ଠିଆ ହେଇପାରନ୍ତି। ମୋର ଗୋଟେ ଅନୁଭୂତି ଅଛି। ମୋ ସ୍ୱାମୀଙ୍କର ଆଖି ଅପରେସନ୍ ହେଇଥିଲା। ଠାକୁରଙ୍କୁ ବହୁତ ଡାକିଛି, କାଳିଆ ଠାକୁରଙ୍କୁ, ଭଲରେ ଭଲରେ ତାଙ୍କ ଆଖି ଅପରେସନ୍ ହେଇଯାଉ। ଠିକ୍ ତାଙ୍କ ଆଖି ଅପରେସନ୍ ସରିବା ପରେ ମାନେ ପ୍ରଭୁଙ୍କର ଏମିତି ଦୟା ହେଲା ଯେ ମେଡ଼ିକାଲରୁ ବାହାରିବା ପରେ ବର୍ଷା ହେଲା। ଆମେ ଯାଇକି ଠାକୁରଙ୍କ ମନ୍ଦିରରେ ଆଶ୍ରୟ ନେଇଥିଲୁ। ସେ ଅପରେସନ୍ ହେବା ପରେ ପ୍ରଥମେ ଜଗା ଠାକୁରଙ୍କୁ ବି ଦର୍ଶନ କରିଥିଲେ। ମନ୍ଦିରରେ ଆମେ ପ୍ରାୟ 4 ଘଣ୍ଟା ରହିକି ନାମ କୀର୍ତ୍ତନ କରିକି ଭଗବାନଙ୍କର ଦର୍ଶନ ନେଇକି ଆମେ ପୁଣି ଘରକୁ ଆସିଥିଲୁ। ଏଇଟା ହେଉଛି ମୋ ଅନୁଭୂତି। ଆଉ ମୋର ବିଶ୍ୱାସ ଅଛି ସେ ସବୁ ସମୟରେ ମୋ ପାଖରେ ଭଗବାନ ଯଦି ଅଛନ୍ତି, ତାଙ୍କୁ ମୁଁ ଅନୁଭବ କରେ। ଆଉ ମୋର ସବୁ ସୁଖ ଦୁଃଖ ମୁଁ କେବଳ ଭଗବାନଙ୍କ କତିରେ ବି ସେୟାର କରେ ଆଉ ତାଙ୍କୁ ମୋ ପାଖରେ ଥିଲା ଭଳିଆ ଅନୁଭବ କରେ।
ମୋ ନାଁ ହେଉଛି ଅକ୍ଷୟ କୁମାର ପଟ୍ଟନାୟକ। ଏ ମନ୍ଦିରର ମୁଁ ଜଣେ ସେବକ ଏବଂ ପ୍ରଭୁଙ୍କର ଆଶୀର୍ବାଦରେ ଏପର୍ଯ୍ୟନ୍ତ 20 ବର୍ଷ ହେଲାଣି ତାଙ୍କର ସେବା କରିବାର ମୋତେ ସୁଯୋଗ ମିଳିଛି। ସେବା କହିଲେ ପ୍ରଭୁଙ୍କର ମହିମା ଗାନ ହେଉଛି ମୋର ସେବା। ଆଜିର ଏ ଦେବସ୍ନାନ ପୂର୍ଣ୍ଣିମା ହେଉଛି ପ୍ରଭୁଙ୍କର ଜନ୍ମୋତ୍ସବ। ଯେତେବେଳେ ରଜସ୍ୱଳା ଧରିତ୍ରୀ ମାତା ପ୍ରଥମ ବର୍ଷା ପାଏ, ସେତେବେଳେ ଶାନ୍ତ ହୋଇଯାଏ ଏବଂ ପ୍ରଭୁ ସେଇ ପ୍ରଥମ ବର୍ଷାର ଜଳରେ ସ୍ନାନ କରନ୍ତି। ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ସ୍ନାନ ଯାତ୍ରାରେ ବର୍ଷା ହେଇଛି। ଆମର ଏ ପଞ୍ଚଶ୍ରୀକ୍ଷେତ୍ରରେ ଆମେ ଅପେକ୍ଷା କରିଛୁ ପ୍ରଭୁଙ୍କର ସେ ଆଶୀର୍ବାଦ ବର୍ଷା କେତେବେଳେ ପଡ଼ିବ। ଅନେକ ଭକ୍ତ ଆସିଛନ୍ତି, ଭଜନ ସଂକୀର୍ତ୍ତନ ହେଇଛି ଏବଂ ପ୍ରଭୁଙ୍କର ସ୍ନାନ ଶେଷ ପରେ ଯଥାବିଧି କାର୍ଯ୍ୟ ସରି ଗଜାନନ ବେଶ ହେଇଗଲାଣି। ଏ ସ୍ନାନ ଆମର ପ୍ରକୃତରେ ମନକୁ ସ୍ନାନ, ଦେହକୁ ସ୍ନାନ, ପରିବେଶକୁ ସ୍ନାନ, ଏ ସମସ୍ତଙ୍କର ସ୍ନାନ ଆମେ କରୁଛେ। କାହିଁକି ନା ଶରୀର ପବିତ୍ର ନହେଲେ ମନ କେବେ ପବିତ୍ର ହୋଇପାରିବନି। ମନ ପବିତ୍ର ନହେଲେ ଆମର କାୟା କିଛି ପରିବର୍ତ୍ତନ ହୋଇପାରିବନି, ମାନସିକ ସ୍ଥିତି ଆମର ପରିବର୍ତ୍ତନ ହୋଇପାରିବନି। ତେଣୁ ସ୍ନାନ ଦ୍ୱାରା ସବୁ ଜିନିଷ ଆମର ଧୌତ କରିଦିଆଯାଏ, ଗୋଟେ ପବିତ୍ରତା ମନ ଭିତରକୁ ଆସେ। ତେଣୁ ପ୍ରଭୁଙ୍କର ଏ ସ୍ନାନଯାତ୍ରା କେବଳ ଯେ ପ୍ରଭୁଙ୍କର କଳେବରକୁ ପରିବର୍ତ୍ତନ କରେ ତାହା ନୁହେଁ, ଅନେକ ଭକ୍ତଙ୍କର ମନ ଭିତରେ ଥିବା ପାପ କଳ୍ମଷକୁ ମଧ୍ୟ ସେ ଦୂର କରେ। ତେଣୁ ସ୍ନାନ ଯାତ୍ରା ହେଉଛି ପ୍ରକୃତରେ ମଣିଷ ଜୀବନର ସ୍ନାନ, ଯେ ନିଜକୁ ଏବଂ ନିଜର କର୍ତ୍ତବ୍ୟକୁ ସୁଧାରିବାର ଇଏ ଗୋଟେ ବାର୍ତ୍ତା ପ୍ରଦାନ କରେ।
ମମତା ମଞ୍ଜରୀ ଲେଙ୍କା। ମୁଁ ନାଲକୋ ନଗରରୁ ଜଗନ୍ନାଥ ମନ୍ଦିରରୁ ଆସି ନିମନ୍ତ୍ରଣ ଥିଲା ବୋଲି ଆସିଥିଲି। ଆଜି ବହୁତ ବଡ଼ ବହୁତ ସ୍ନାନ ପୂର୍ଣ୍ଣେଇ। ଆଜି ବହୁତ ଆନନ୍ଦିତ ଶ୍ରଦ୍ଧାଳୁ ଆମେ ବହୁତ ଦୂର ଦୂରାନ୍ତରୁ ଆସିଅଛୁ। ଆଜି ବହୁତ ଆନନ୍ଦ ଲାଗୁଛି। ଚତୁର୍ଥ ମୂର୍ତ୍ତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର ଆଉ ସ୍ନାନ ଦେବୀରେ ସ୍ନାନ କଲେ ବହୁତ ଦେଖିକିରି ଆମ ପୁରା ସାତ ଜନ୍ମର ପୁଣ୍ୟ ଏଇଠି ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି ସେ ବର୍ଣ୍ଣନା। ଠାକୁରଙ୍କର ପହଣ୍ଡି ବିଜେ କତିରୁ ଆମେ ଆରମ୍ଭରୁ ଏଇଠି ଆସିଛୁ ଆଉ ପ୍ରସାଦ ବି ସେବନ କରିସାରିଲୁଣି। ଆଉ ଠାକୁର ଏବେ ସଜବାଜ ହୋଇକିରି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ସେଥିପାଇଁ ଆମେ ବହୁତ ଆନନ୍ଦିତ ଅଛୁ। ଆଉ ଠାକୁରଙ୍କ ପାଇଁ ଗୋଟେ
ହଁ, ମୁଁ ସତ୍ୟବାନ ବରାହ, ଆମର ମନ୍ଦିର ପରିଚାଳନା କମିଟିର ପୂର୍ବତନ ସଭାପତି। ଆମର ଆଜି ସ୍ନାନ ପୂର୍ଣ୍ଣିମା ଥିଲା। ସକାଳେ ସୂର୍ଯ୍ୟ ପୂଜା ହେଲା, ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ଠାକୁରମାନେ ସ୍ନାନ କଲେ। ସ୍ନାନ କରିବା ପରେ ଏବେ ଗଜାନନ ବେଶ ହେଉଛି, ଭଜନ କୀର୍ତ୍ତନ ଚାଲିଛି। ବହୁତ ଶ୍ରଦ୍ଧାଳୁ ଆସିକିନା ଠାକୁରଙ୍କର ଦର୍ଶନ କରୁଛନ୍ତି, ପ୍ରସାଦ ସେବନ ବି କରୁଛନ୍ତି। ଏଇଟା 2005 ମସିହାରୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଏଇ ଜଗନ୍ନାଥ ବଅଁରପାଳ ଯେଉଁ ଜଗନ୍ନାଥ ଅଛନ୍ତି, ତାଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଚାଲିଛି। କେବେ କୌଣସି ପ୍ରକାର ଅସୁବିଧା ହେଉନି 2005 ମସିହାରୁ ଆଜି ପର୍ଯ୍ୟନ୍ତ। ଆଗକୁ ବି ଭଗବାନ ଚଳେଇବେ। ଠାକୁର ଜଗନ୍ନାଥ ଏଠି ନିଜେ ବିଜୟମାନ କରିଛନ୍ତି ଆଉ ଶ୍ରଦ୍ଧାଳୁମାନେ ବି ବହୁତ ସଂଖ୍ୟାରେ ଆସୁଛନ୍ତି, ପ୍ରସାଦ ସେବନ ବି କରୁଛି। ଜୟ ଜଗନ୍ନାଥ। ଏଇଆ।
ମୁଁ ପ୍ରଦୀପ୍ତ କୁମାର ମାଝୀ, ଏହି ପଞ୍ଚଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ଜଣେ କାର୍ଯ୍ୟକାରୀ ସଦସ୍ୟ।
ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହେଉଛି, କ'ଣ?
ଆଜି ହେଉଛି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି। ଏଇ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି ଅବସରରେ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ। ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ସମସ୍ତଙ୍କର ଆଜି ରୀତିନୀତିର ସହ ତାଙ୍କୁ 108 କଳସ ପାଣିରେ, ସୁଗନ୍ଧିତ ଜଳରେ ତାଙ୍କୁ ସ୍ନାନ କରାଯାଏ, ଯାହାକି ଆମ ହିନ୍ଦୁ ପରମ୍ପରା ଅନୁସାରେ, ଜଗନ୍ନାଥ ସଂସ୍କୃତି ଅନୁସାରେ ଏଇଟା ଚାଲି ଆସୁଅଛି। ଆଜି ଆମର ଏଇ ପଞ୍ଚଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ 20ତମ ଏଇ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆମ ଶ୍ରୀମନ୍ଦିର ତରଫରୁ ସମସ୍ତ ନୀତିକାନ୍ତି ସକାଳ 6 ଘଟିକା ସମୟରୁ ଆରମ୍ଭ ହୋଇଯାଇଛି। ଆମର ମନ୍ଦିରର କର୍ତ୍ତା ସତ୍ୟବାନ ବରାହ ଏବଂ ତାଙ୍କ ସହଧର୍ମିଣୀ ତଥା ଆମ ଏହି ପରିଚାଳନା କମିଟିର ସଭାପତି, ସଦସ୍ୟବୃନ୍ଦ ଆଉ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଏବଂ ଦଇତାପତି, ଆମର 21 ଜଣ ଦଇତାପତି ଅଛନ୍ତି। ସେଇ ଦଇତାପତିମାନେ ସମସ୍ତେ ଆଜି ସକାଳୁ ଆସି ଉପସ୍ଥିତ ହୋଇଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ମନ୍ଦିର ଭିତରୁ ଧାଡ଼ି ପହଣ୍ଡିରେ ବେଦୀରୁ ଆଣିଥିଲୁ ସ୍ନାନ ମଣ୍ଡପକୁ। ଏହି ସ୍ନାନ ମଣ୍ଡପରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ 35 କଳସ ଜଗନ୍ନାଥଙ୍କୁ, 33 କଳସ ଜଳ ବଳଭଦ୍ରଙ୍କୁ ଏବଂ 22 କଳସ, 24 କଳସ ଜଳ ସୁଭଦ୍ରାଙ୍କୁ, 22 କଳସ ଜଳ ଆମର ସୁଦର୍ଶନଙ୍କୁ ସ୍ନାନ କରାଇଥିଲେ। ଆମର ପ୍ରଭୁ ଜଗନ୍ନାଥଙ୍କୁ 35 କଳସ ଜଳ, ପ୍ରଭୁ ବଳରାମଙ୍କୁ 33 କଳସ ଜଳ ଏବଂ 22 କଳସ ଜଳ ସୁଭଦ୍ରା ମାଙ୍କୁ, 18 କଳସ ଜଳ ସୁଦର୍ଶନ ଠାକୁରଙ୍କୁ ସ୍ନାନ କରାଯାଇଥିଲା। ସମସ୍ତ ବେଦମନ୍ତ୍ର ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରିଥିଲେ। ଏହାପରେ ପ୍ରଭୁଙ୍କର ଗଜାନନ ବେଶ। ଏହି ଗଜାନନ ବେଶକୁ ଦେଖିବା ପାଇଁ ଆମ ପାଞ୍ଚଗଡ଼ର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଆମ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ଅଗଣିତ ଶ୍ରଦ୍ଧାଳୁ ଭକ୍ତଙ୍କ ସମାରୋହରେ ଆଜି ଆମ ଏ ପଞ୍ଚଶ୍ରୀକ୍ଷେତ୍ର ମୁଖରିତ ହୋଇଉଠିଛି। ତା ସହିତ ଆମର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ୱେବ୍ ମିଡ଼ିଆର ଭାଇମାନେ, ସାମ୍ବାଦିକ ଭାଇମାନେ, ସେମାନେ ମଧ୍ୟ ଯଥାସାଧ୍ୟ ଉଦ୍ୟମ କରି ଏଠି ଆସି ପହଞ୍ଚନ୍ତି ଏଇ ଆମ ପଞ୍ଚଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ସ୍ନାନ ପୂର୍ଣ୍ଣିମାକୁ, ଦେବସ୍ନାନ ପୂର୍ଣ୍ଣିମାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ। ତେଣୁ ମୁଁ ମନ୍ଦିର ପରିଚାଳନା କମିଟି ତରଫରୁ ସେମାନଙ୍କୁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି ଏବଂ ସେମାନଙ୍କୁ ଅନୁରୋଧ କରୁଛି, ଏଇଭଳି ଭାବରେ ପ୍ରଭୁଙ୍କର ମହିମା ପ୍ରଚାର କଲେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କର କଲ୍ୟାଣ କରିବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ।